जब जब तेरे पास मैं आया, एक सुकून मिला, जिसे मैं था भूलता आया, वो मजबूर हुआ। जब आए मौसम गम के, तुझे याद किया हो, जब सहमे तन्हापन से तुझे याद किया। दिल संभल जा जरा, फिर मोहब्बत करने चला है तू। दिल यही रुक जा जरा, फिर मोहब्बत करने चला है तू। ऐसा क्यों कर हुआ, जानू ना मैं जानू ना, ओ दिल संभल जा जरा, फिर मोहब्बत करने चला है तू।
ମୋତେ କୁହନ୍ତୁ, ଯେତେବେଳେ ଆପଣ ଇଣ୍ଡିଆନ୍ ଆଇଡଲ୍ ପ୍ଲାଟଫର୍ମରେ ଆପଣଙ୍କର ଗାୟିକି ଦେଖାଇଲେ, ସେ ସମୟରେ ବଡ଼ ବଡ଼ ଜଜେସ୍ ଆପଣଙ୍କ ସାମ୍ନାରେ ବସିଛନ୍ତି, ନର୍ଭସ୍ ଫିଲ୍ ହେଲାନି?
ଆଗ ତ ବହୁତ ମାନେ ଇଏ ନର୍ଭସ୍ ଫିଲ୍ ହେଲା। ଲାଇକ୍ ମୋର like when I went there, ତ ମୁଁ ଗଲି ତ ମାନେ ଗୋଡ଼ ଥରୁଥିଲା, because first time ମୁଁ ଫେସ୍ କରିଛି। ପୁଣି ଏତେ ମାନେ ତାଙ୍କ ପ୍ଲାଟଫର୍ମ ଥାଏ ଛୋଟ, ଷ୍ଟେଜ୍ ଛୋଟ ଥାଏ, ବଟ୍ ତାପରେ କ୍ରୁ ମାନେ ଏଇଠି ବସିଛନ୍ତି, ପାଖାପାଖି ଏଇଠି 30-40 ଜଣ ବସିଥିବେ କ୍ରୁରେ। ତ ମୋତେ ସେଇଠି ଦେଖି ମାନେ ଅଧିକା ଇଏ
ଯେତେବେଳେ ଗୋଟେ ପରେ ଗୋଟେ ପାହାଚ ଆଗକୁ ବଢ଼ି ଚାଲିଲା, ଆପଣ ରିଆଲିଟି ଶୋରେ ମଧ୍ୟ ନଜର ଆସିଛନ୍ତି, ଇଣ୍ଡିଆନ୍ ଆଇଡଲ୍ରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି, ଓଡ଼ିଶାରେ ମଧ୍ୟ ରିଆଲିଟି ଶୋ ସାରେଗାମାପାରେ ଆପଣ ପାର୍ଟିସିପେଟ୍ କରିଛନ୍ତି। ଇଏ ଜର୍ଣ୍ଣି କେମିତି ଥିଲା? ଆପଣ କେମିତି ଜାଣିଲେ କି ଇଣ୍ଡିଆନ୍ ଆଇଡଲ୍ରେ ମୁଁ ଯିବି ଏବଂ ଆଗକୁ କ୍ୟାରିୟର, ଏକ ଲମ୍ବା କ୍ୟାରିୟର ଗଢ଼ିବି?
ମୋର ପିଲାଦିନ ଇଚ୍ଛା ଥିଲା କି ମୁଁ ନ୍ୟାସନାଲ୍ ପ୍ଲାଟଫର୍ମରେ ମାନେ ମୋର ଚେହେରା ଆସୁ, ମୁଁ ଲୋକ ସହ ମିଶିବି। ମୁଁ କହିଲି ନା, ମୁଁ ଆଇଡଲ୍ ଟ୍ରାଏ ଇଏ let's try. ତ ମୁଁ ଏଇଠୁ ଦୁଇଟା ଅଡ଼ିସନ୍ କ୍ଲିୟର କଲି, ତାପରେ କୋଲକାତାରେ ତିନିଟା ଥିଲା, ତାପରେ ମୁମ୍ବାଇ। ତ ମୁମ୍ବାଇରେ ଏମିତି ଥିଲା କି ମୁଁ ଫର୍ଷ୍ଟ ଅଡ଼ିସନ୍ କ୍ଲିୟର କଲି, ତାପରେ ଆମର ଜଜେସ୍ ରାଉଣ୍ଡ ଥିଲା। ତ ସେଇଠି ବିଶାଲ ଦଦଲାନି ସାର୍, ଅନୁ ମଲିକ ଜି, ନେହା କକ୍କର ଜି ଥିଲେ। ତ ମୁଁ ସେଇଠି ବି ସିଲେକ୍ଟ ହେଲି। ତାପରେ I to like take a call କି ମୁଁ ତାପରେ ଇଫ୍ ମୁଁ ତାପର ରାଉଣ୍ଡ କଣ୍ଟିନ୍ୟୁ କରିବି, ମୋତେ ଏକ୍ଜାମ୍ ଛାଡ଼ିବାକୁ ପଡ଼ିବ। ଲାଇକ୍ ଫୁଲ୍ ଆଣ୍ଡ 10th ତ ଜାଣିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ବର୍ଷ। And ଘରେ ବି ଫୋର୍ସ କଲେନି କି ତୁ ମାନେ ପାଠ, ସେ କହିଲେ ତୋ ଇଚ୍ଛା, ଇଫ୍ ତୁ ଏକ୍ଜାମ୍ ପାଇଁ ଯାଉଛୁ ଏକ୍ଜାମ୍ ପାଇଁ ଯା, if you want to go for singing ତୁ ଯା, ଆମକୁ କିଛି ଅସୁବିଧା ନାହିଁ। ତ ମୁଁ ମାନେ ମୋର ଟୁୱାର୍ଡ ସିଙ୍ଗିଂ ମୋର ଇନକ୍ଲିନେସନ୍ ଅଧିକା ଦେନ୍ ଷ୍ଟଡିଜ୍, because ସେଟା ଭଲ ଲାଗେ, ମାନେ ଗୋଟେ ଲଭ୍ ଆସେ ଏଇଠୁ। ମାନେ ପଢ଼ା କ'ଣ ମାନେ ସାଇଡ୍ ବାଇ ସାଇଡ୍ ଗୋଟେ ଚାଲିଲା, ଠିକ୍ ଅଛି, ବଟ୍ ସିଙ୍ଗିଂ ପାଇଁ ଗୋଟେ ଆଗ୍ରହ ଥାଏ, ପ୍ୟାସନ୍ ଥାଏ। ଆଣ୍ଡ ସିଙ୍ଗିଂ ପାଇଁ କେବେ ମାନେ ବାଉଣ୍ଡ୍ରି ଇଏ ନଥାଏ। ମୋତେ ଲାଗେ କି
ମୋତେ କୁହନ୍ତୁ, ଯେତେବେଳେ ଆପଣ ଇଣ୍ଡିଆନ୍ ଆଇଡଲ୍ ପ୍ଲାଟଫର୍ମରେ ଆପଣଙ୍କର ଗାୟିକି ଦେଖାଇଲେ, ସେ ସମୟରେ ବଡ଼ ବଡ଼ ଜଜେସ୍ ଆପଣଙ୍କ ସାମ୍ନାରେ ବସିଛନ୍ତି, ନର୍ଭସ୍ ଫିଲ୍ ହେଲାନି?
ଆଗ ତ ବହୁତ ମାନେ ଇଏ ନର୍ଭସ୍ ଫିଲ୍ ହେଲା। ଲାଇକ୍ ମୋର like when I went there, ତ ମୁଁ ଗଲି ତ ମାନେ ଗୋଡ଼ ଥରୁଥିଲା, because first time ମୁଁ ଫେସ୍ କରିଛି। ପୁଣି ଏତେ ମାନେ ତାଙ୍କ ପ୍ଲାଟଫର୍ମ ଥାଏ ଛୋଟ, ଷ୍ଟେଜ୍ ଛୋଟ ଥାଏ, ବଟ୍ ତାପରେ କ୍ରୁ ମାନେ ଏଇଠି ବସିଛନ୍ତି, ପାଖାପାଖି ଏଇଠି 30-40 ଜଣ ବସିଥିବେ କ୍ରୁରେ। ତ ମୋତେ ସେଇଠି ଦେଖି ମାନେ ଅଧିକା ଇଏ ନର୍ଭସ୍ ଲାଗିଲା। ତ ତାପରେ ମୁଁ ଷ୍ଟେଜ୍ ଗଲି, ବହୁତ ଭଲ ପରଫର୍ମ କଲି। ସେ କହିଲେ ସେଠି ହିନ୍ଦୀ ଫିଲ୍ମ ଥିଲା, ମର୍ଡର ଟୁର ଗୀତ, ଦିଲ ସମ୍ଭଲ ଯା ଜରା।
କୋଉ ଗୀତ ଥିଲା ସେଇଟା? ଓକେ, ତାହେଲେ ସେ ଗୀତର ଦୁଇ ପଦ।
ଆଜ୍ଞା। दिल संभल जा जरा, फिर मोहब्बत करने चला है तू। दिल यही रुक जा जरा, फिर मोहब्बत करने चला है तू। ऐसा क्यों कर हुआ, जानू ना मैं जानू ना, ओ दिल।
संभल जा जरा, फिर मोहब्बत करने चला है तू।
ବହୁତ ସୁନ୍ଦର ଅଭିଜିତ। ଅଭିଜିତ, ଯେତେବେଳେ ଆପଣ ଗୀତ ଗାଇଥାନ୍ତି, କେବେ କେବେ ଲିରିକ୍ସ ଭୁଲି ଯାଇଛନ୍ତି?
ମୋର ବହୁତ ଥର, ମାନେ ମୋର ଲିରିକ୍ସ ବହୁତ ଭୁଲ ହୁଏ ପ୍ରାୟ, ମାନେ କ'ଣ ଲିରିକ୍ସ ଗୁଡ଼ା ପ୍ରାୟ ପ୍ରାୟ ସେମ୍ ସେମ୍, ମୋର ଲିରିକ୍ସ ବହୁତ ଭୁଲ ହୁଏ। ମୁଁ କାହାକୁ ମାନେ ଅଡ଼ିଏନ୍ସ ଦେଖିଲି, କାହା ସେ କନେକ୍ଟ ହେଇଗଲେ କି ହଠାତ୍ କି ମୋତେ ଆପ୍ରିସିଏସନ୍ ଦେଲା, ମୁଁ ହଠାତ୍ ମାନେ ମାଇଣ୍ଡଟା ଇଏ ଡାଇଭର୍ଟ ହେଇଯାଏ।
Divert ହେଇଯାଏ।
ତ ମୋର ବହୁତ ମାନେ ମଝିରେ ଗୋଟେ ଶୋ ଥିଲା, ହଠାତ୍ ମୁଁ ସିଙ୍ଗିଂ, ମୁଁ କେସରା ଗୀତ ଗାଉଥିଲି, ହଠାତ୍ ମୁଁ ମାନେ ଗୋଟେ ଲିରିକ୍ସଟା ଭୁଲିଗଲି ଜଷ୍ଟ। ତ ପଛକୁ ବୁଲିଲି, ସେମାନେ ଦେଖିଲେ, ସେମାନେ ମାନେ ମ୍ୟୁଜିସିଆନକୁ ଆଗକୁ ଆସୁନି। ତ ମୁଁ ଅଡ଼ିଏନ୍ସ ଇଣ୍ଟରାକ୍ଟ କଲି, ତାପରେ ଗୋଟେ ଆଳାପ ଫଳାପ ନେଇକି ତାପରେ ହଠାତ୍ ମନେ ପଡ଼ିଲା ଆଣ୍ଡ ବ୍ୟାକ୍ ଟୁ ସଙ୍ଗ। ତ ଲୋକମାନେ ଜାଣିପାରନ୍ତିନି, ବଟ୍
କେବେ ଧରା ପଡ଼ିଛନ୍ତି ଲିରିକ୍ସ ଭୁଲିକି? କେବେ ଧରା ପଡ଼ିଛନ୍ତି ଅଭିଜିତ?
ନା, ବହୁତ କମ୍। ମାନେ ଧର ମୁଁ ମାନେ ଏତେ ଥର ହେଲାଣି କି ମୁଁ ଏବେ ମାନେ ଶିଖିଯାଇଛି ଇଏ ମାନେ।
Manage କରିନିଅନ୍ତି।